କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ମାଙ୍କ ପୂଜା କୁମାର ପୂର୍ଣ୍ଣିମା ଦିନ ପାଳନ ହେଉଥିବା ବେଳେ ଏବର୍ଷ କୁମାର ପୂର୍ଣ୍ଣିମା ଗୋଟେ ଦିନ ଆଗରୁ ପାଳିତ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ଲାଇଟ୍ ଗେଟ୍ ସୁନ୍ଦର ତୋରଣରେ ଝଲସୁଥିବା କେନ୍ଦ୍ରାପଡ଼ା ସହର ଚଳିତ ବର୍ଷ ମହାମାରୀ କରୋନା ପାଇଁ ଫିକା ପଡ଼ିଯାଇଛି। କେଉଁଠି ବି ଦିଶୁନାହିଁ ଜାକଜକମର ସାଜସଜା। ଗଜଲକ୍ଷ୍ମୀ ପୂଜା ଏବଂ ପବିତ୍ର ମହମ୍ମଦଙ୍କ ଜନ୍ମଦିବସ ଗୋଟେ ଦିନରେ ପାଳନ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି କୋଭିଡ ନିୟମ କିପରି ବଜାୟ ରହିବ ସେ ଦିଗରେ ଅଧିକ ଗୁରୁତ୍ୱ ଦେଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଆଜିଠୁ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ଫେଷ୍ଟିଭାଲ ଆରମ୍ଭ ହେଉଛି। ଆଉ ଯେମିତି ସମସ୍ତେ ଜାଣିଛନ୍ତି, କୋଭିଡ଼ ନିୟମର ପାଳନ କରିକି ଏ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯିବ। ସେ କରିବା ପାଇଁ ଆଗରୁ ଗୋଟେ ପ୍ରିପାରେଟରୀ ମିଟିଂ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କ ସାଙ୍ଗରେ ଆମେ ନେଇଥିଲୁ। ସେ ବିଷୟରେ ସମସ୍ତଙ୍କର ଆଲୋଚନା ହେଇଛି, ସେମାନେ କେମିତି କରିବେ, ଗାଇଡ଼ଲାଇନ୍ କ'ଣ ଅଛି, କେମିତି ଫଲୋ କରିବେ, ତ ତାଙ୍କୁ ସେ ବିଷୟରେ ପ୍ରପରଲି ଆୱେର୍ କରାହେଇଛି। ଆଉ ପୁଲିସ ତରଫରୁ ପିସଫୁଲ୍ କଣ୍ଡକ୍ଟ କରିବା ପାଇଁ ବ୍ୟାପକ ରୂପରେ ବନ୍ଦୋବସ୍ତ କରାଯାଇଛି। ସେଥିରେ କି ଆମର 2ଟା ଆଡ଼ିସନାଲ୍ SP, 6ଟା DYSP, 10ଟା ଇନ୍ସପେକ୍ଟର, 10 ପ୍ଲାଟୁନ୍ ଫୋର୍ସ ଆଉ 200+ ହୋମଗାର୍ଡ଼ସ୍ ତାଙ୍କ ଡିପ୍ଲୟମେଣ୍ଟ ଟାଉନରେ କରାଯାଇଛି।
ଚଳିତ ବର୍ଷ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯାଇଛି କେନ୍ଦ୍ରାପଡ଼ାର ଗଣପର୍ବ ତଥା କେନ୍ଦ୍ରାପଡ଼ାର ସବୁଠୁ ପ୍ରସିଦ୍ଧ ପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ତେବେ ଗତକାଲିଠୁ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି ରୀତିନୀତି ଅନୁସାରେ ଏବଂ ପ୍ରତିବର୍ଷ କୁମାର ପୂର୍ଣ୍ଣମୀ ଦିନ ମା ଗଜଲକ୍ଷ୍ମୀଙ୍କ ପୂଜା ପଡ଼ୁଥିବା ବେଳେ ଏବେ ତିଥି ଅନୁଯାୟୀ କୁମାର ପୂର୍ଣ୍ଣମୀର ଗୋଟେ ଦିନ ପୂର୍ବରୁ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ତେବେ ଏ ନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦ୍ୱାରା ବିଭିନ୍ନ ନିୟମ କାନୁନ ଏବଂ କୋଭିଡ଼ କଟକଣା ଗୁଡ଼ିକ ପାଳନ କରିବା ପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି ହେଇଛି। ତାକୁ ପାଳନ କରିବା ପାଇଁ ଆମର ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସେ ମଧ୍ୟ ନିଜର ମତ ଦେଇଛନ୍ତି ଯେ କିପରି କୋଭିଡ଼ ନିୟମ ପାଳନ ହେବ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ନିଜର ମତ ଦେଉଛନ୍ତି। ଆପଣ ଏଇଖାଁ ଦେଖୁଥିଲେ। ତେବେ କେନ୍ଦ୍ରାପଡ଼ାରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସହରର ବିଭିନ୍ନ ଜାଗାରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ତେବେ ଅଧିକାଂଶ କ୍ଲବରେ ଦେଖୁଥିବେ ବିଭିନ୍ନ ପ୍ରକାର ଠାକୁର ହେଉଛନ୍ତି। ଏଠି ଆମେ ଅଛୁ ଏବେ କେନ୍ଦ୍ରାପଡ଼ା ଲକ୍ ରୋଡ଼ ନିକଟର ଶିବସେନା କ୍ଲବ, ଯେଉଁଠିକି ଅନନ୍ତ ସାୟନ ଠାକୁର ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ମା ଲକ୍ଷ୍ମୀ ଏବଂ ଅନନ୍ତ ନାରାୟଣ ପୂଜା ପାଉଛନ୍ତି। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠି କେନ୍ଦ୍ରାପଡ଼ାରେ ଏହି ଶିବସେନା କ୍ଲବରେ ଅନନ୍ତ ଶୟନ ଠାକୁର ପୂଜା ପାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ମୂର୍ତ୍ତିଙ୍କୁ ପୂଜା କରାଯାଏ ଆଜିକା ଦିନରେ। ତେବେ ଗଜଲକ୍ଷ୍ମୀ ପୂଜାକୁ କେନ୍ଦ୍ରାପଡ଼ାରେ ଛୋଟ ଛୋଟ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଉଲ୍ଲାସ ମନରେ ପାଳନ କରନ୍ତି। ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ଏଠି ଦେଖିବାକୁ ମିଳୁଥାଏ ପ୍ରତିବର୍ଷ। କିନ୍ତୁ ଏଥର ଯେହେତୁ କୋଭିଡ଼ କଟକଣା ଅଛି, ତେଣୁ ଲୋକଙ୍କର ଭିଡ଼ ନାହିଁ ଏବଂ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ବାରଣ କରାଯାଇଛି। ଆପଣ ଦେଖୁଥିବେ ଚାରିକର ଘେରା ଯାଇଛି, ଆମର ଯେଉଁ ଟେଣ୍ଟ ହାଉସ୍ ହେଇଛି, ଆବଦ୍ଧ ହେଇ ରହିଛନ୍ତି ଠାକୁର। ଠାକୁରଙ୍କୁ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କ୍ଲବର ମେମ୍ବର କିଛି ଜଣ କେବଳ ଉପସ୍ଥିତ ରହି ଯାହା ଠାକୁରଙ୍କ ନୀତିକାନ୍ତି ବିଷୟରେ ସୂଚନା ଦିଅନ୍ତି ଏବଂ ନୀତିକାନ୍ତି କିପରି ହେବ ତାକୁ ଦେଖନ୍ତି। ତେବେ ଦେଖୁଛନ୍ତି କାଲି ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଯେ ଶିବସେନା କ୍ଲବରେ ଯେଉଁ ଅନନ୍ତ ଶୟନ ଠାକୁର ହେଇଛନ୍ତି, ତାଙ୍କର ମାହାତ୍ମ୍ୟ ମଧ୍ୟ ଅଧିକାଂଶ ଲୋକ ଜାଣିଛନ୍ତି ସହର ଭିତରେ। ତେବେ କେନ୍ଦ୍ରାପଡ଼ା ଶିବସେନା କ୍ଲବ ଇଏ ହେଉଛି ସର୍ବପୁରାତନ କ୍ଲବ ଏବଂ ଏହି କ୍ଲବର ବିଭିନ୍ନ ରହିଛି ମାହାତ୍ମ୍ୟ ରହିଛି, ଯେଉଁଠିକି ପ୍ରଭୁଙ୍କ ଦର୍ଶନ କଲେ ସମସ୍ତଙ୍କ ମନବାଞ୍ଛା ପୂରଣ ହୁଏ ବୋଲି ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ନେଇ କ୍ଲବର ମେମ୍ବରମାନେ ପ୍ରତିବର୍ଷ ପୂଜା ପାଳନ କରି ଆସୁଛନ୍ତି। ଏବଂ କେନ୍ଦ୍ରାପଡ଼ାର ଯେଉଁ ଗଜଲକ୍ଷ୍ମୀ ପୂଜାକୁ ଏଥର ଯେଉଁ ଭକ୍ତମାନଙ୍କର ମନରେ ଗୋଟେ ଆଘାତ ପହଞ୍ଚିଛି, ଯେହେତୁ କୋଭିଡ଼ କଟକଣା ଚାଲିଛି, ତେଣୁ ପୂଜା ଏଥର ସୁରୁଖୁରୁ ଯେଉଁ ଧୁମଧାମରେ ହୁଏ, ସାଜସଜା ହୁଏ, ଲାଇଟ୍ ଲାଗେ, ବିଭିନ୍ନ ଢଙ୍ଗରେ ବହୁତ ଆଡ଼ମ୍ବର ସହ ପୂଜା ଆରମ୍ଭ କରାଯାଏ। ଆପଣ ଦେଖୁଛନ୍ତି। କିନ୍ତୁ ଏଥର ଏ ବର୍ଷ, ଚଳିତ ବର୍ଷ ଏବଂ ପୂର୍ବ ବର୍ଷ ସମ୍ପୂର୍ଣ୍ଣ ରୂପେ ପୂଜା ଫିକା ପଡ଼ିଯାଇଛି। ନିଡ଼ାମ୍ବର ସହ ପୂଜାର ଯେଉଁ ବିଧି ରହିଛି, ନିଡ଼ାମ୍ବର ସହ ପାଳନ କରାଯାଉଛି। ମେଲଣ ମଧ୍ୟ 2 ବର୍ଷ ହେବ, ଆର ବର୍ଷ ବନ୍ଦ ଥିଲା, ଚଳିତ ବର୍ଷ କ'ଣ ହେବ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ଜିଲ୍ଲା ପ୍ରଶାସନ ପହଞ୍ଚି ନାହିଁ। କିନ୍ତୁ ଏ ବର୍ଷ ବି ଦେଖାଯାଉ ନାହିଁ ଯେ ସେଇଭଳି ପରିସ୍ଥିତି ସୃଷ୍ଟି ହେବ କି ହେଇପାରିବ କି ନାହିଁ, ସେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ତେବେ ଆଗକୁ କ'ଣ ରହୁଛି ଗଜଲକ୍ଷ୍ମୀ ପୂଜାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖେଇବୁ ଆମରି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। କେନ୍ଦ୍ରାପଡ଼ାରୁ ଉମେଶ ପାଣିଙ୍କ ସହିତ